ଅହିଂସା ରଥକୁ ଭବ୍ୟ ସ୍ୱାଗତ ଜଣାଇଲେ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। କୋଟପାଡ଼ ଅନ୍ତର୍ଗତ କୁସୁମୀ ଗ୍ରାମ ପଞ୍ଚାୟତରେ ଆଜି ଅହିଂସା ରଥକୁ ଭବ୍ୟ ସ୍ୱାଗତ ଜଣାଇଲେ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ଅବସରରେ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କ ବାର୍ତ୍ତା ତଥା ଗାନ୍ଧିଜୀଙ୍କ ଅହିଂସା ନୀତି ବିଷୟରେ କୁନି କୁନି ପିଲା ଓ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ପରିକ୍ରମା ଚାଲିଥିବା ବେଳେ କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମ ପଞ୍ଚାୟତଠାରେ ଆଜି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। କୁସୁମୀ ପଞ୍ଚାୟତଠାରେ କୋଟପାଡ଼ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗୋରଡ଼ା, ଏବିଇଓ ଶ୍ରୀ ଖଗେଶ୍ୱର ଗୋଲାରୀ, କୁସୁମୀ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗାପ୍ରସାଦ ମାଝୀ, ସ୍ଥାନୀୟ ସରପଞ୍ଚ ସନମତି ଗାଦବା, ସମିତି ସଭ୍ୟା ଶ୍ରୀମତୀ ଜାନକୀ ମାଝୀ, ଯୁବ ଆଇନଜୀବୀ ଶ୍ରୀ ଘନଶ୍ୟାମ ବିଷୋୟୀ, କୋଟପାଡ଼ ବ୍ଲକର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ସହିତ ବିରାଟ ଶୋଭାଯାତ୍ରାରେ ନାଚଗୀତ, ପାରମ୍ପରିକ ଆଦିବାସୀ ନୃତ୍ୟ ଢେମସାର ତାଳେ ତାଳେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆଣି କୋଟପାଡ଼ ସହର ଯିବା ପାଇଁ ବିଦାୟ ଦେଇଥିଲେ। କୁସୁମୀ ଗ୍ରାମ ପଞ୍ଚାୟତଠାରୁ ବିଦାୟ ନେଇ କୋଟପାଡ଼ ସହର ପହଞ୍ଚିବା ପରେ କୋଟପାଡ଼ଠାରେ ମଧ୍ୟ ନାଚଗୀତ, ପାରମ୍ପରିକ ଆଦିବାସୀ ନୃତ୍ୟ ମାଧ୍ୟମରେ ଭବ୍ୟ ସ୍ୱାଗତ ଜଣାଇ ବିରାଟ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ସହର ମଧ୍ୟରେ ଆଣିଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା ସମୟରେ କୋଟପାଡ଼ ପୌରାଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ, ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, ବ୍ଲକ ମିଡିଆ ଆସୋସିଏସନ ସଭାପତି ଶ୍ରୀ ହରିଶ ପଟ୍ଟନାୟକ ଏବଂ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୃତି ପ୍ରତିଯୋଗୀ, ଶ୍ରେଷ୍ଠ ନୃତ୍ୟ ଦଳମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟ, ସାବରୀ ଏକ୍ସପ୍ରେସ।